ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଯେଉଁ ନିମ୍ନ ସ୍ତରକୁ, ଯେଉଁ ତଳ ସ୍ତରକୁ ଯାଇ ଏ ନିର୍ବାଚନ ପ୍ରଚାର କରୁଛି, ତା ଆଜି ଜଳ ଜଳ କରି ସମସ୍ତଙ୍କୁ ଦେଖାଗଲାଣି। ଆପଣମାନେ ଜାଣନ୍ତି, ଗତକାଲି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି କିଭଳି ଭୋଟରମାନଙ୍କୁ ବିଭ୍ରାନ୍ତ କରିବାର ଉଦ୍ୟମ କରାଯାଉଛି, ସେ ସଂକ୍ରାନ୍ତରେ ତାଙ୍କ ପାଖରେ ତଥ୍ୟ ଉପସ୍ଥାପିତ କରିଥିଲୁ। ଏ ଘଟଣା ପରେ ମଧ୍ୟ ବିଜୁ ଜନତା ଦଳର ଚେତା ପଶିଲା ନାହିଁ। ଆଉ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଦୁରୁପୋଯୋଗ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ତାତ୍ସଲ୍ୟ କରିବାର ଦୁଃସାହସ କରିଛନ୍ତି। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ସରଳତାକୁ ଯେ କେବଳ ଏହା ଉପହାସ ତାହା ନୁହଁ, ଏ ଉପହାସ ହେଉଛି ଓଡ଼ିଶାର ଗଣତନ୍ତ୍ରକୁ, ଓଡ଼ିଶାର 4.5 କୋଟି ଜନସାଧାରଣ ଯେଉଁମାନେ କି ଏ ପ୍ରକାର ଏକ ଲୋକପ୍ରିୟ ସରକାର ଗଠନ କରିଛନ୍ତି ତାଙ୍କ ପ୍ରତି ମଧ୍ୟ ତାତ୍ସଲ୍ୟ। ଏ ପ୍ରକାର ତାତ୍ସଲ୍ୟ ଗଣତନ୍ତ୍ରରେ ଆଦୌ ସ୍ପୃହଣୀୟ ନୁହଁ। ତେଣୁ ଆମେ ଆଜି ଉଭୟ ଘଟଣାର ଯେଉଁ ସାଇବର କ୍ରାଇମ୍ ହେଇଛି, ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଦୁରୁପଯୋଗ କରାଯାଇଛି, ସେ ସଂକ୍ରାନ୍ତରେ ପୋଲିସଙ୍କ ନିକଟରେ ବିଧିବଦ୍ଧ ଭାବେ ଏଫଆଇଆର୍ ଦାଖଲ କଲୁ ଏବଂ ପୋଲିସ କଳ ଆମକୁ ଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ମେଟାର ମ୍ୟାନେଜମେଣ୍ଟ ସହିତ ପତ୍ରାଳାପ କଲେଣି, ତଥ୍ୟ ସଂଗ୍ରହ ଆରମ୍ଭ ହେଲାଣି ଏବଂ ଏଫଆଇଆର୍ ମଧ୍ୟ ରେଜିଷ୍ଟର ହୋଇଯାଇଛି ଏବଂ ଅପରାଧୀଙ୍କ ବିରୁଦ୍ଧରେ ବିହିତ ଏବଂ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଉ ନିର୍ବାଚନ ପ୍ରଚାର ସରିବା ପାଇଁ ଆଉ କେତେ ଘଣ୍ଟା ବାକି ଅଛି, ଆମେ ଆଶା କରୁଛୁ ବିଜୁ ଜନତା ଦଳ ଏବଂ ତା ନେତୃତ୍ୱର ସଦ୍ବୁଦ୍ଧି ହେବ। ଗଣତନ୍ତ୍ର ଏକ ମହାନ ପରମ୍ପରା, ଏ ପରମ୍ପରାକୁ କଳୁଷିତ କରିବାରୁ ନିବୃତ୍ତ ରହନ୍ତୁ ବିଜୁ ଜନତା ଦଳ, ଏ ପ୍ରକାରର ମଧ୍ୟ ଆମେ ଅନୁରୋଧ କରିବୁ।
Gold making charges at 599, 100% exchange value of your old gold.